ସଂସଦୀୟ କ୍ଷେତ୍ର ସାଂସଦ ଖେଳ ମହୋତ୍ସବ ଭଦ୍ରକର ଏକ ଶିକ୍ଷାନୁଷ୍ଠାନ ଏସବିଡି ଇଣ୍ଟରନ୍ୟାସନାଲ ସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଯୁବସେବା ଓ କ୍ରୀଡ଼ା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା ପ୍ରମୁଖ ଯୋଗଦେଇ ଭଦ୍ରକ ଜିଲ୍ଲାର ସାତଟି ବ୍ଲକ ଏବଂ ସଂସଦୀୟ କ୍ଷେତ୍ର ବାଲେଶ୍ୱର ଜିଲ୍ଲାର ସୋର ଏବଂ ସିମୁଳିଆରୁ ଆସିଥିବା ମୋଟ 900 ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ମାନଙ୍କୁ ସଂସଦୀୟ ଖେଳ ମହୋତ୍ସବରେ ଶୁଭେଚ୍ଛା ଜଣାଇଥିଲେ। କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୁରଜ କହିଥିଲେ, ବିକଶିତ ଭାରତ ଗଢ଼ିବା ଦିଗରେ ସମସ୍ତେ ସଂକଳ୍ପ ନେବା ସହ ସୁସ୍ଥ ନାଗରିକ, କ୍ରୀଡ଼ାର ଭିତ୍ତିଭୂମି ବିକାଶ ହେବା, ଗ୍ରାମାଞ୍ଚଳରୁ ପ୍ରତିଭା ଚିହ୍ନଟ ହୋଇ ପ୍ରତ୍ୟେକ ବିଦ୍ୟାଳୟ ଓ ଘରେ ଘରେ କ୍ରୀଡ଼ାବିତ୍ ସୃଷ୍ଟି କରିବା ହିଁ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା ରହିଥିବା କହିଥିଲେ। ଏହି ସାଂସଦ ଖେଳ ମହୋତ୍ସବରେ ସମସ୍ତେ ଶପଥ ପାଠ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରତିଯୋଗୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ।
ତରଫରୁ ଶୁଭେଚ୍ଛା, ଶୁଭକାମନା। ଖେଳ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏସବୁ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଇକି ନାହିଁ, ଏସବୁ କରିକୁଲାର ଆକ୍ଟିଭିଟି ହେଇସାରିଲାଣି। ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ ପରେ ଏଗୁଡ଼ାକୁ ମଧ୍ୟ କରିକୁଲମ୍ ଫ୍ରେମୱାର୍କକୁ ଅଣାସରିଛି। ତେଣୁ ପିଲାମାନେ ଖେଳକୁ ଗୁରୁତ୍ୱ ଦିଅନ୍ତୁ, ପଢ଼ାକୁ ଗୁରୁତ୍ୱ ଦିଅନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଗୋଟେ ଭଲ ଭାରତୀୟ ହେଇକି ନିଜର ଚରିତ୍ର ନିର୍ମାଣ କରନ୍ତୁ, ମୋର ଆଶା।
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା, ନିଶ୍ଚିନ୍ତ ଏହାକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତାଙ୍କର ଦୂରଦୃଷ୍ଟି, ଦୂର ନେତୃତ୍ୱର ପରାକାଷ୍ଠା ଯୋଗୁଁ ଆଜି ସମଗ୍ର ଦେଶରେ ସାଂସଦ ଖେଳ ମହୋତ୍ସବ, ଆଜି ଅନେକ ଯୁବ ପ୍ରତିଭା, ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି ଗ୍ରାମ୍ୟ ଅଞ୍ଚଳରେ, ଆଜି ସେମାନଙ୍କୁ ମଞ୍ଚ ମିଳୁନାହିଁ। ତାଙ୍କ ପାଖରେ ପ୍ରତିଭା ଅଛି, ସେ ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ସାଂସଦ ଖେଳ ମହୋତ୍ସବ ଗୋଟିଏ ସୁନ୍ଦର ମଞ୍ଚ। ଏହି ମଞ୍ଚ ଦ୍ୱାରା ଆମ ଅଞ୍ଚଳରେ ଯେଉଁମାନେ ପ୍ରତିଭା ଅଛନ୍ତି, ସେମାନେ ତାଙ୍କର ପ୍ରତିଭାକୁ ଦେଶରେ ଏବଂ ବିଦେଶରେ ମଧ୍ୟ ତାଙ୍କର ପ୍ରତିଭାକୁ ପ୍ରତିପାଦନ କରିପାରିବେ। ଏବଂ ଯେଉଁ କଥା ଏକ ଯଦି ଯୁବପିଢ଼ି ସୁସ୍ଥ ରହିବ, ତାହେଲେ ଏକ ସୁସ୍ଥ ଗଣତନ୍ତ୍ର ତାଙ୍କର ପ୍ରତିଭା ଦ୍ୱାରା ନିଜର, ନିଜ ଅଞ୍ଚଳର, ନିଜ ଜିଲ୍ଲାର, ରାଜ୍ୟର ଏବଂ ଦେଶର ନାଁକୁ ଗୌରବାନ୍ୱିତ କରନ୍ତି।
ସର୍ବପ୍ରଥମେ ମୁଁ ଭଦ୍ରକ ଲୋକସଭାର ସମସ୍ତ ଯେଉଁମାନେ ଏ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ଯେଉଁମାନେ ମନିଟରିଂ କରୁଛନ୍ତି, ଯେଉଁମାନେ ଏକ୍ଜିକ୍ୟୁସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଓ ଧନ୍ୟବାଦ ଜଣାଉଛି ଯେ ପ୍ରଧାନମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ତାକୁ ତୃଣମୂଳ ସ୍ତରରେ ସଫଳତାର ସହିତ କ୍ରିୟାନ୍ୱୟନ କରିବା ପାଇଁ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଗୋଟେ ସୁସ୍ଥ ଶରୀର ଗୋଟେ ସୁସ୍ଥ ମାନସିକତାକୁ ଜନ୍ମ ଦେଇଥାଏ, ସୁସ୍ଥ ନାଗରିକ ସୁସ୍ଥ ଦେଶକୁ ଜନ୍ମ ଦେଇଥାନ୍ତି। ତେଣୁ ଆମ ଦେଶ ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ, ସାଂସଦ ଖେଲକୁଦ ମହୋତ୍ସବ ପରି କାର୍ଯ୍ୟକ୍ରମ, ଆଉ ମୁଁ ପ୍ରତିଯୋଗୀମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାନ୍ତୁ। ଧନ୍ୟବାଦ।
ଭଦ୍ରକରୁ ସୁଜୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।